ଆଉ ଗୋଟେ କଥା କି ମୁଁ ଘରେ ଆମେ କହିନଥିଲୁ କି ଆମେ କୋଉଠିକି ଯାଉଛୁ ବୋଲି। ଦାନ୍ତଟା ଦେଖ, ସାଙ୍ଗେ ସାଙ୍ଗେ କ୍ୟାମେରା ଅନ୍ ହେଲେ ଦାନ୍ତ ଦେଖାଯିବ ସାଙ୍ଗେ ସାଙ୍ଗେ ନା।
Smiling face.
ମାନେ କ୍ୟାମେରା ଅଫ୍ ହେଲା ପରେ ପୁରା ସାଙ୍ଗେ ସାଙ୍ଗେ ସେକେଣ୍ଡ ଲାଗିବନି ମୁହଁଟା ପୁରା ହାଣ୍ଡି ଭଳିଆ କରିବାକୁ। ଆଉ କହିନଥିଲି ତ ଆମେ ଆସିଛୁ ଗୋଟେ ଜାଗାକୁ। ଗୋଟେ ବ୍ଲଗ ଆମର ଥିଲା ପୁରୁଣାଟା, ବ୍ଲଗ ବି ନୁହଁ, ଆମେ ଜଷ୍ଟ ଖାଲି ବୁଲିବାକୁ ଆସିଥିଲୁ। ଏତେ ବଢ଼ିଆ ଦେଖାଥିଲା ବର୍ଷା ଦିନ ଯେ ଭିଡ଼ିଓ କରିଥିଲୁ, ସେଇ ଭିଡ଼ିଓରେ ବି କହିଥିଲି ଆମର ଭୁବନେଶ୍ୱରରେ ଗୋଟେ ଜାଗା ଖଣ୍ଡିକ ଅଛି, ଆଉ ମଝିରେ ମଝିରେ ସେଇଠି ଆସିକି ବୁଲିକି ଯାଉ ଯେତେବେଳେ ଲୋ ଫିଲ୍ ହୁଏ, ବୁଲିକି ଆସ। ମୋତେ ବୁଲିକି ଖାଲି ଗଲେ ଏଇଠୁ ବଢ଼ିଆ ଲାଗେ। ଜାଗା ବି ଏକ ତ ପୁରା ଗ୍ରିନେରୀ, ବହୁତ ସୁନ୍ଦର ଜାଗା। ଆମେ ଆଜି ଆସିଛୁ ବାହାରିକି ଟିକେ ଏଇଠୁ ବୁଲିବାକୁ ଯିବୁ। ସଣ୍ଡେ ଥିଲା, ଲେଙ୍କା ବାବୁ ଘରେ ଥିଲେ। ଆଉ ଗତ ଲାଷ୍ଟ ବୋଧେ ଆସିଥିଲୁ ସେପ୍ଟେମ୍ବର ମାସରେ, ଆଉ ତାପରେ ଆସିନଥିଲୁ। ମୁଁ ବହୁତ ଦିନ ହେଲା ଚାହୁଁଥିଲି ଟିକେ ଯାଇକି ବୁଲି ଦେଇକି ଆସିବା ବୋଲି, ତ ଆସିଛୁ। ସେପଟରେ ଅଛି, ଯିବା। ଆହୁରି ବହୁତ ବାଟ ଅଛି, ଚାଲି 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 ଯିବା।
ଦେଖିଦିଏ ଚାଷ କଣ ହେଇଛି।
ଇଆଡ଼ୁ ଯିବ କି?
ନା, ମୁଁ ଦେଖିଦିଏ କଣ ଚାଷ ହେଇଛି।
ଆଚ୍ଛା।
ଆ ଜଲ୍ଦି ଆ। ଏ ବିଲରେ ସାପ ଥାନ୍ତି। ହଁ, ଚିକେନ ବିଙ୍ଗ।
हम क्या कोई सांप से कम है क्या?
ବିଲକୁଲ ନାହିଁ।
तुम
ନୋ ଡାଉଟ।
मेरे मुंह से निकल गया,
मेरा मुंह से निकल गई, मेरी जबान टूट गई यार।
मुझे माफ कर दो।
ହେଲା।
गलती हो गई मारे से।
ହୁଁ
ଦେଖ, ଯେତେବେଳେ 10 ବର୍ଷ ତଳେ ଆସିଥିଲ ଏଠି, ହେଲା, ଏ ଜାଗାଟା ପୁରା ଏଇ ପଡ଼ିଆ ଯେମିତି ପଡ଼ିନି, ପୁରା ସେମିତି ପଡ଼ିଆ ପଡ଼ିଥିଲା।
ହୁଁ ହୁଁ
ଆସ୍ତେ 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 ଦେଖ ଏଇଠି ଏ ଚାଷ ହେଲାଣି।
ହୁଁ
ଏଇଟା କଣ? ଏଇଟା ସବୁ ଯୋଉ ସେଙ୍ଗା ମୁଗ ନା କଣ ବୋଧେ?
ହୁଁ।
ହଁ, ସେଙ୍ଗା ହେଇଛି।
ମୁଁ ଜାଣିନି।
ହଁ, ଏଇଟା ସେଙ୍ଗା ମୁଗ।
ସେଙ୍ଗା କଣ?
ମୁଗକୁ ଆମର ସେଙ୍ଗା କୁହନ୍ତି,
ମୁଗ କହୁନୁ, ସେଙ୍ଗା କହିଲେ କିଏ ଜାଣିବ? ତମ ତ
ମୁଗ ବି କୁହନ୍ତି ଆଉ ସେଙ୍ଗା ବି କୁହନ୍ତି।
କିଏ ଜାଣି, ସେଙ୍ଗା କହିଲେ ଦୋକାନରେ ତ କେହି କିଛି ଦଉନାହାନ୍ତି, ସେଥିପାଇଁ ମୁଁ ଜାଣିନି।
ସେଙ୍ଗା ଗଛରେ ଫଳିଲା ପରେ ସେଙ୍ଗା ନା? ନାଇଁ, ତାକୁ ସିଝେଇକି ଯୋଉ ଖାଆନ୍ତିନି ନୁହଁ, ମୁଗକୁ ଯୋଉ ତାର ଏଡେ ଲମ୍ବା ଲମ୍ବାରେ ଯୋଉ ସିଝେଇକି ଲୁଣ ପକେଇକି ଖାଆନ୍ତିନି, ସେତିକି ବେଳକୁ ସେଙ୍ଗା କୁହନ୍ତି ତାକୁ।
ହଁ,
ଏ ଗେଣ୍ଟି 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 ଗେଣ୍ଟି, ଏ ଗେଣ୍ଟିକୁ ନୁହଁ ଏମିତି ଖେଳ।
କେଣ୍ଟି କଣ? ଭାଇ, ଇଏ ୟା ଗୋଟେ ପୁରା ଅଲଗା ଶବ୍ଦକୋଷ ଅଛି, ଓଡିଆ ଭାଷା କୋଷରୁ ଅଲଗା।
ହଁ, ଏଇଠୁ ଠିକ ମୋର ଗୋଟେ ଆଇଡିଆ ଆସିଛି ଲେଙ୍କା ଆଉ ଗୋଟେ ଦିନ କଣ୍ଟେଣ୍ଟ କରିବା, 24 ଆୱାର ଚ୍ୟାଲେଞ୍ଜ, ତୁମେ ସମ୍ବଲପୁରୀ କହିବ।
ଭାଇ, ଦରକାର ନାହିଁ।
ଏମିତି କୁହନି, ସମ୍ବଲପୁରରେ ଅଧିକ ଅଡିଏନ୍ସ ତମର ହେଲା।
ନୋ ନୋ, ନାଇଁ, ହେଇଥାଏ ପାରନ୍ତି, କିନ୍ତୁ ମୋର ନା, ନୋ।
ହବନି, କହିପାରିବନି? ଆଉ ତାହେଲେ କଣ ପାଇଁ କହିଥିଲ ମୁଁ ସବୁ ଲାଙ୍ଗୁଏଜ ଜାଣିଛି ବୋଲି?
ଆରେ, ଜାଣିବା ଆଉ କହିବା ଅଲଗା ଜିନିଷ ନା।
ମୁଁ ତୁମ ପାଇଁ କଟକି କହିଲି, ତୁମେ କହିପାରିବନି?
କଟକି ବୋଲି କିଛି ଲାଙ୍ଗୁଏଜ ନାହିଁ।
ତମ ଏଇନା ତମର ଏଇ କଥା ହିଁ ବାହାରିବ ହେଲା। ତମେ ଗୋଟେ ଏକୁଟିଆ ମଣିଷ ଯିଏ ଖାଲି ଏମିତି କଥା କୁହ।
କଟକି ମୁଁ ଶୁଣିନି କଟକି କେବେ। ଏଇ ସମ୍ବଲପୁରରେ ଯାଇକି କେତେଟା ଶୁଣିଲି କଟକି।
ଆମର ସେପଟରୁ ଆଇଲେ ସେମିତି ଲୋକ ସମ୍ବଲପୁରୀ କୁହନ୍ତି।
ହୁଁ।
ଯେମିତି ଗୋଟେ ରିଜିଅନକୁ ନେଇକି ଗୋଟେ ଡିଷ୍ଟ୍ରିକ୍ଟ ହାଇଲାଇଟ୍ ହୁଏ, ସେମିତି ପଶ୍ଚିମ ଓଡ଼ିଶାର ଯୋଉ ଲାଙ୍ଗୁଏଜ ଯୋଉ
ଭାଇ, ମୁଁ ଓଡ଼ିଶା ଜାଣିଛି। ଓଡ଼ିଶାରେ ଆରେ କାହା ବାଡ଼ିରେ ପଶିଗଲାଣି ସେପଟେ ଗାଈ। ଆଉ ଗୋଟେ ବଢିଆ ଜିନିଷ ଦେଖିବ,
କଣ ଦେଖାଅ।
ତାକୁ ଦେଖ, ସେ କେମିତି ଅଛି। ପଳେଇ
ତମେ ଟିକେ ଜୋରସେ କହିଲେ ଶୁଣନ୍ତା ଟିକେ।
ଶୁଭା ଯାଉନି
ନା, ଏବେ ଶୁଭିଲା।
ଏବେ ତ। ଏଇଟା କି ଗଛ କହନା? ଗଛ ମାନେ ଗୋଟେ ପ୍ରକାର ଘାସ, ଆକୁ କୁହନ୍ତି ବେଣା।
मेरे को क्या मालूम। ବେଣା
ବେଣା ଜାଣିଛୁ କଣ?
ଶୁଣିନି ତ କେବେ।
ବେଣା, ବେଣାରେ କଣ କହିବି? ବେଣାର ଯୋଉ ଚେର ଅଛି, କୁଲରର ଯୋଉ ଜାଲି ଗୁଡାକରେ ଅଛି, ଜାଣିପାରୁଛୁ?
ହୁଁ, ହଁ, କୁଲରରେ ବେଣା ଚେର ପଡେ, ପାଣି ପଡିଗଲେ କି ସ୍ମେଲ।
ଆଉ ସ୍ମେଲ କେମିତି ହୁଏ ଜାଣିଛୁ?
ଏବେ ସ୍ମେଲ ଥିବ ତାର।
ୟେସ୍।
ଟିକେ ଶୁଙ୍ଘିଲ, ଶୁଙ୍ଘୁନ ତାକୁ।
କଣ ଶୁଙ୍ଘିବି? କଣ ଏ ଉପରୁ ଶୁଙ୍ଘିବି? ତା ଚେରରେ ହୁଏ।
ଓହୋ, ଆରେ ଏଇଟା ଶୁଖେଇ ସାଖେଇକି ନେଇଗଲେ ତ ହୁଅନ୍ତା ଏଇଠୁ।
ହଁ, ତାକୁ ଏମିତି ବୁଣିକିରି ମସିନା ବି।
ଖରା ଦିନ ବି ଆସିଲାଣି। ମସ୍ତ ବାସ୍ନା ହୁଏ ପୁରା, ସେଇ ସବୁ ବାସ୍ନା ବଚପନର ନା, ମାନେ ପାଣି ପକେଇ ଦେଇଥିବେ, ଛିଟା ମାରୁଥିବ ଟିକେ ଟିକେ, ଆଉ ସ୍ମେଲ ହଉଥିବ, ବଢିଆ ଲାଗେ।
ହଁ,
ଆମେ ଆସିଲୁ ପୁରା ସେଇଠୁ, ସେଇ ଯୋଉ ଜୁମ୍ କରିଛି ହେଲା, ଏଇଟା ଯୋଉ ମନ୍ଦିରର ଆଗରୁ ଆସିଲୁ। ଆସିକି ଆହୁରି ଆହୁରି ଯିବୁ ଆମେ, ଆହୁରି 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 ଯିବୁ। ଏତେ ବାଟ। ସେ ଯୋଉ ଘର ଦେଖାଯାଉଛି, ଏଇ ଘର ଯୋଉ ଦେଖାଯାଉଛି କଣ?
ଗଛ କେମିତି ଦେଖାଯାଉଛି ଦେଖ, ପୁରା ଜହ୍ନମାମୁଁ ବହି ଭଳିଆ। ସେ ଗଛ କେମିତି ଦେଖାଯାଉଛି, ପୁରା ଜହ୍ନମାମୁଁ ବହି ଭଳିଆ।
ହଁ, ବଢିଆ ଦେଖାଯାଉଛି। ଆମର ଯୋଉ ଜାଗାଟା ଅଛି, ସେ ଯୋଉ ଆମ୍ବ ଗଛଟା ଦେଖାଯାଉଛି, ଏଇଟା ଏଇଠି ଅଛି, କିନ୍ତୁ ରାସ୍ତା ଏବେ ଏଇଭଳିଆ ଅଛି, ଯାଇ ହେବ କି ନାହିଁ କେଜାଣି। ଆଉ ଆଉ ଜଣେ ଜାଗା ଦେଖିବାକୁ ଆସିଥିଲେ ଲେଙ୍କାବୁ, ତାଙ୍କ ସାଙ୍ଗରେ ଏଇଠି କଥା ହଉଛନ୍ତି। ସିଏ ଆସିଲେ ଯଦି କହିବେ ଏଇ ଭିତରେ ଯିବା ବୋଲି, ତାହେଲେ ବାହାରିବି। ଆଉ ମତେ ଯେ ଖାଲି ଡର ଲାଗୁଛି, ଗାଈ ବଳଦ ଆଇଲେ ନାଲିଟା ପିନ୍ଧି ଦୌଡ଼େଇବେ କି ବୋଲି। ମୋ ଆଡ଼େ କଣ ହଉଛି? ବେଶୀ ଅତି ହଉଛି ଗୋଟେ। ଲେଙ୍କାବୁ, ତୁମର ଭାଇ ବନ୍ଧୁ କୁଟୁମ୍ବ ମାନେ ଟିକେ ଭଲ।
ଆଜ୍ଞା। Yes, my extra small brother.
Extra small brother.
Finally location ଉପରେ ଆସି ପହଞ୍ଚି ଯାଇଛୁ। କ'ଣ ଥକା
ଥକା ନ, ଖରା ଯୋଗୁଁ ଅନେଇ ହେଉନି।
ଖରା ଯୋଗୁଁ ଅନେଇ ନା। ଏଇ ଯୋଉ ଆମ୍ବ ଗଛଟା ଏତେ ସୁନ୍ଦର ଲାଗୁଛି, ଏଇଠି ପାଖରେ ଜଣା ପଡୁନି,
ଏଇଟା ଆମ ପ୍ଲଟରେ ଯଦି ଥିବ ଏଇ ଆମ୍ବ ଗଛ।
ବଢିଆ ହବ। ଏ ଗଛଟା ଏତେ ସୁନ୍ଦର ଦେଖ ତ,
କୋଉ ଗଛ?
ଏଇ ଆମ୍ବ ଗଛଟା। ଆଉ ତାଠୁ ତ ବଢିଆ ସୁନ୍ଦର ଲାଗୁଛି ଏ ଫୁଲ, ଫ୍ଲାୱାର୍ସ
ଏଇଠି ତ ବଢିଆ ବଢିଆ ପୁରା କଲରଫୁଲ ଫୁଲ ଗୁଡା ଅଛି।
ବହୁତ ସୁନ୍ଦର।
ଏଇ ଫୁଲ ଗୁଡା ଏପଟେ ହେଲେ ନା ଆମେ ଆମ ବାଡିରେ ଲଗେଇବା, ସୁନ୍ଦର ଦେଖାଯିବ। ହେଲା।
ହ୍ୟାଲୋ ଡଗି।
ହ୍ୟାଲୋ ଦେବରଜି, कैसे हो?
ଦେବର ନାଇଁ ବେ, ଶାଳୀ ସିଏ। ଦେବର ତ ରାସ୍ତାରେ ଦେଖେଇଲୁ।
तो भी वो मेरी ननंद है। ପ୍ରବଳ ମିଛେଇ, ମିଛରେ ପୁରା ଏକ ନମ୍ବର।
ହଁ।
ତ ଆମେ ଦେଖିକି ଏଇଠୁ ବାହାରି ଯିବୁ ସିଧା ବାଣୀ ବିହାରକୁ। ଲେଙ୍କାବାବୁଙ୍କର ଗୋଟେ ଜିନିଷ ଆସିବାର ଅଛି ବସ୍ରେ। ଏବେ ଯାଇକି ସିଧା ବାଣୀ ବିହାରରେ ଦେଖାହବ, ନହେଲେ ଯାଇକି ଏକାଥରକୁ ଘରେ ଦେଖାହବ। ଲେଙ୍କାବାବୁ ବ୍ରେକଫାଷ୍ଟ ବି କରିନାହାନ୍ତି, ହବ ଯଦି ତାଙ୍କୁ ଟିକେ ଦହିବରା ଖୁଆଇବି ରାସ୍ତାରେ।
ସକାଳୁ ରୋଷେଇ କରି କରି ଛୁଆ ଥକିଗଲା ଯେ ମୁଁ ବ୍ରେକଫାଷ୍ଟ କରିପାରିଲିନି ଆକ୍ଚୁଆଲି।
ସବୁବେଳେ ମତେ ଏମିତି ସମସ୍ତଙ୍କ ଆଗରେ ନିନ୍ଦା କରୁଛ।
ନା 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 ନା, କିଛି ନାହିଁ, କାହାରି କହିନି,
ମୁଁ କେତେ କାମ କରୁଛି,
किसी को बोलना नहीं।
ମୁଁ କେତେ କାମ କରୁଛି। ଯୋଉଦିନ କରୁଛି ସେଇଟା ଦେଖାଯାଉନି, କିନ୍ତୁ ଯୋଉଦିନ ନ କରୁଛି ସେଇଟା ଦେଖାଯାଉଛି।
ମଉସା ତମ ବିଲରେ ବିଲୁଆ ଡେଇଁବ, ମୋ କଥା ଶୁଣିଲନି?
ଆରେ ଶୁଣ, କ'ଣ ହେଇଛି କହିଲ? ଲେଙ୍କାବାବୁ ସେ ଅଙ୍କଲଙ୍କୁ ବାଉଣ୍ଡ୍ରିରୁ ତାଙ୍କର, ସିଏ ଆମକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ସିଏ ସେପଟେ କ'ଣ ଗଛ ଫଛ ଲଗେଇଛନ୍ତି। ଲେଙ୍କାବାବୁ, ମଉସା ତମ ପାଖକୁ ଟିକେ ଯିବି, ତମ ପାଖକୁ ଟିକେ ଯିବି। ସେ ପୁରା ଶୁଣିକି ବି ହଁ ନାହିଁ କି, ସିଏ ବି ଡରୁଥିବେ ନା କୋଉଠୁ ଲୋକ ଆଇଛନ୍ତି, ମୁଁ କେମିତି ଦେଖାଯିବାରେ କ'ଣ ଅଛି।
ହଁ, ମୁଁ ତ ଡରିଲା ଭଳିଆ ଦେଖାଯାଉଛି ନା, ଛୋଟ ପିଲାଟା
ଲୋକ ବହୁତ ଖରାପ ଚେହେରାରେ ବି ଭଲ ମଣିଷ ଛିପା ହେଇଥାଏ, ସେଟା କହିହେବନି। ଆଉ ବହୁତ ଭଲ ରାସ୍ତାରେ ଚେହେରେ ପେ ମତ ଜାନା।
ନା, ଯାହା ବି ହଉ।
ତାଙ୍କୁ ଡର ଲାଗିଥିବ ଏକ ତ ସେ କାହାର ଲଗା ଏଇ ଯୋଉ ମୂଲିଆ ଲାଗିଥିବେ ଯଦି।
ହଉ ଠିକ ଅଛି, ତମ ବିଲରେ ଷଣ୍ଢ ପଶୁ।
କଳିହୁଡ଼ିଟା ପୁରା ବହୁତ ବହୁତ କଳିହୁଡ଼ି ଲୋ ମା।
ଆରେ ଠିକ କହିଛୁ, ତୁ ଭାବୁନୁ ମୋ ଭାଇକି ତୁ କହିଲୁ ଷଣ୍ଢ, ଆଉ ମୁଁ କହିବି ମଉସା ତମ ପାଖକୁ ବିଲରେ ଯିବି, ସେ କୋଉଠୁ କହିବେ ଛାଡ଼ିବେ କହୁନୁ, ତାଙ୍କର ଫସଲ ଲାଗିଛି।
ହଁ ହଁ ବା,
ବୁଝିପାରିଲୁନି ତ?
ହଁ, ବୁଝିପାରିଲି ସବୁ।
ହସ ନା।
ଆମେ ଆସିକି ଘରେ ପହଞ୍ଚିଗଲୁ। ଲେଙ୍କାବାବୁଙ୍କର ଯୋଉ ଜିନିଷଟା ବରମୁଣ୍ଡାରୁ ରସୁଲଗଡ଼ରୁ କଲେକ୍ଟ କରିବା କଥା, ବରମୁଣ୍ଡା ଯିବାକୁ ପଡ଼ିଲା। ଆଉ ସେଇଠୁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି ଆମ ଘର ପାଖରୁ, ମାନେ ଆମ ଜାଗା ପାଖରୁ, ମେହେନ୍ଦି ଗଛ। ଆକୁ ଶୁଖେଇକି ଗୁଣ୍ଡ କରିକି ରଖିବି କି ଆକୁ ଏମିତି ବାଟିକି ମୁଣ୍ଡରେ ଲଗେଇବି ଭାବୁଛି। ଶୁଖେଇକି ରଖିଦେଲେ ବି ବଢ଼ିଆ ଗୁଣ୍ଡ କରିକି ଲଗେଇ ହେବ। ଆଉ ଟିକେ ଲେମ୍ବୁ ପାଣି କରିକି ଲେଙ୍କାବାବୁଙ୍କୁ ଦେଇଦେଇଛି ପିଇବାକୁ। ସେ ବ୍ରେକଫାଷ୍ଟ ବି କରିନଥିଲେ, ମୁଁ ବି ପିଇ ଦେଇଛି ଲେମ୍ବୁ ପାଣି। ଆଉ ଏପଟେ ନା ଏପଟେ ବସେଇ ଦେଇଛି ଆସିକି ଗୋଟେ ଆଡ଼େ ଆଳୁ ସିଝେଇ ଦେଇଛି। ଲେଟ୍ ହେଲାଣି, ପାଖାପାଖି ଦୁଇଟା କେତେ ବାଜିଛି? ହଁ, 2ଟା ବାଜିଗଲାଣି। ଏଠି ଗୋଟେ ଆଡ଼େ ବାଇଗଣ ବସେଇ ଦେଇଛି ଭଜା, ତାପରେ ଟମାଟୋ ଭାଜିଦେବି। ଆଉ ଏଠି ଆଳୁ ପକେଇ ଦେଇଛି, ସେ ଯୋଉଟା ହେଇଗଲାଣି ବୋଧେ। ଚକଟିକି ପଖାଳ ଖାଇଦେବା। ଭାତ ତ ବନେଇକି ଯାଇଥିଲି ମୁଁ, ତ ଖାଲି ଭାତ ବନେଇ ଦେଇକି ଯାଇଥିଲି। ଆସିକି ଫଟାଫଟ ବାଇଗଣ ଟମାଟୋ ଭାଜିଦେଲି, ତାକୁ ଲେଙ୍କା ଆଉ ଚକଟୁଛନ୍ତି ପିଆଜ ରସୁଣ ପକେଇକି। ଆଳୁକୁ ପ୍ରେସରରେ ପକେଇଦେଲି, ଗୋଟେ ଆଡ଼େ ସିଝିଗଲା। ଆଉ ଆଜି ଟିକେ ଇଚ୍ଛା ହେଲା ତେନ୍ତୁଳି ଚକଟା ଖାଇବା ପାଇଁ, ରସୁଣ ଲଙ୍କା ଦଳିକି। ଆଉ ଏଇଟା ଚିନି ଆଣିଛି, କାହିଁକିନା ମୁଁ ଚିନି ପକେଇବିନି, ଲେଙ୍କାବାବୁ ଟିକେ ଚିନି ପକେଇକି ମିଠା ଖଟା ଖାଇବେ। ତ ଚକଟି ସାରିଲା ପରେ ଏଇଥିରେ ସେ ତମେ ଏଇଥିରେ ତମର ମିଶେଇ ଦବ ହେଲା। ଆଉ ପଖାଳ, ଖରାଦିନିଆ ପଖାଳ। ଆଉ ମୋର ଏକ୍ସଟ୍ରା ଧନିଆ ପତ୍ର, ଲେଙ୍କା ଆଉ ଧନିଆ ପତ୍ର ଖାଆନ୍ତିନି। ହଉ, ବହୁତ ଭୋକ ବି ଲାଗିଲାଣି, ଆମେ ଖାଇଦଉଛୁ ଆଗେ। ଲୋକ ଆରେ ଦେଖୁନ, ଏଇଥିରେ କ'ଣ, ଏଇଟା ପାପ କାମ କରୁଛ ନା କ'ଣ?
ନଟ୍ ପାପ, କ'ଣ ଏଟା କହନ୍ତି, ଫେସ୍
ହଁ, ଚିକଣିଆ ହେଇକି ସ୍କିନ୍ କେୟାର।
ସ୍କିନ୍ କେୟାର କି?
ନାଇଁ, ମୁଁ କହିବାକୁ ଚାହୁଁଥିଲି କି ଜଣେ ଲୋକ ମୋତେ କାରରେ ଆଣିକି ଦେଲେ, ନେ ତୋର ସ୍କିନ୍ରେ ଲଗେଇବୁ।
ହଁ।
ଆଉ ମୁଁ ଏଇନା ଶୋଇଛି, ଉଠିକି ଆଇଲା ବେଳକୁ ଦ୍ୱିପହର ସାରା ଝିଅ ପିଲା ଭଳିଆ ଏପଟ ସେପଟ ଏପଟ ସେପଟ କରିକି।
ଆରେ ବୁଝିପାରିଲୁନି, ତୋର ମୁହଁ ଲଗେଇବା ପୂର୍ବରୁ ମୁଁ ମୋ ମୁହଁରେ ଟେଷ୍ଟ କରୁଛି, ଯଦି କିଛି ଭଲ ଖରାପ ଯାହା ହବ ଥିବ ହେଇଯିବ।
ଆଚ୍ଛା,
ତୁ ଲଗେଇଲା ବେଳକୁ ପୁରା ସେଫ୍ ସିକ୍ୟୁରଲି ଲଗେଇବୁ।
ସତ?
ଆଉ
ଦ୍ୱିପହରେ ମୁଁ ଶୋଇଲା ବେଳକୁ ଦ୍ୱିପହରେ ଏଇ ସବୁ ନାଟକ କରାହଉଛି।
କିଛି ଆପ୍ରିସିଏସନ ଅଛି ତା ପାଇଁ?
ହଁ, ଝିଅ ପିଲା ଭଳିଆ ପୁରା ଦ୍ୱିପହର ସାରା ଏପଟ ସେପଟ ହେଇକି। ଏଇଆ ବି ଗୋଟେ କଥା। हमारी छोरों के छोरी से कम है के? हमारी
ଭିତରେ ଥିବା କେୟାର ବୁଝିପାରିଲୁନି ହେଲା।
हमारे छोरों छोरी से कम है के?
ଚାଲ ଠିକ ଅଛି, ଚାଲ କଣ କଥା, ତୁ ବି ତ ଗୋଟେ ନର୍ମାଲ ହ୍ୟୁମାନ ବିଙ୍ଗ ନା।
କୋଉଥିପାଇଁ କି ଭଲ ନା? ମୁଁ ତ କୁହେ ତମକୁ ନିଜର ସ୍କିନ୍ର ଯତ୍ନ ନିଅ।
ସେଇଟା ନୁହଁ, ମୁଁ ଯୋଉଟା କହିଲି ସେଇଟା ବୁଝିବା ପାଇଁ ବି ମୁଁ କହିଲି ତୁ ବି ତ ନର୍ମାଲ ହ୍ୟୁମାନ ବିଙ୍ଗ ନା।
କୋଉଟା ବୁଝିବା ପାଇଁ?
ଯୋଉଟାକି ଅପର ଲେଭେଲର ଜିନିଷଟା ମୁଁ କହିଦେଲି।
କୋଉଟା କହିଲ କି?
ଏଇଟା ମୁଁ କହିଲି ତୁ ଲଗେଇଲା ପୂର୍ବରୁ ମୁଁ ଲଗେଇ ଦଉଛି
କାହିଁ ଏଇଟା ଖାଲି କାହିଁ ଲଗାଉଛ? ଆଉ କୌଣସି ଜିନିଷ ତ ଲଗାଉନ।
ଯେତିକି ପାରିବି ନା। ଏଇଟା କିଏ ନେଇଗଲା ସେଇ ଯୋଉ ମିରରଟା?
ସେଇଟା ଯେତିକି ପାରିବ। କଣ ନେଲା ମିରରଟା ମୁଁ ଜାଣିନି।
ହଁ ବାସ୍ ହେଲା, କୁହା ହଉଛି।
Hello, good evening, we are ready.
ମୁଁ ବି
ମୁଁ ବହୁତ ବେଳୁ ରେଡ଼ି ହେଇକି ଅଛି, ଇଏ ଏବେ ରେଡ଼ି ହେଇକି ଆଇଲି।
ହଁ ହଉ
ହଉ, ଆଜି ଏବେ ଆଉ କମ୍ପ୍ଲେନ୍ କରିବାର ସମୟ ନାହିଁ। ଆମେ ବାହାରିଗଲୁ ଛାବା ମୁଭି ଦେଖିବାକୁ, ଅଲରେଡ଼ି ଲେଟ୍ ହେଇଗଲୁଣି, କାହିଁକିନା ସେଇଠୁ ଆସିକି ଆମେ ଖାଇ ପିଇକି ବାହାରିଲା ବେଳକୁ 4ଟା, ମାନେ ରେଷ୍ଟ ନେଇକି ତାପରେ ଏବେ 6ଟା ବେଳେ ଶୋ ଅଛି, ତ ଯିବା।
ୟେସ୍
ମୁଭି ଦେଖିକି ଆସିଲେ କହିବୁ କେମିତି ହେଇଛି।
ଚାଲ, ତାପରେ ଖାଲି ତଲୱାର ଚାଲିବ।
जिंदगी बदल जाएगी और धर्म भी बदलना नहीं पड़ेगा।
ହଉ ଭାଇ, ସ୍ନାକ୍ସ ହେଇଗଲା, ମୁଭି ଦେଖା ବି ହେଇଗଲା, ମଜା ଲାଗିଲା ମୁଭି, ଦୁଃଖ ଲାଗିଲା, ରାଗ ଲାଗିଲା, ବହୁତ କିଛି ଲାଗିଲା। ଓଇ ମ୍ୟାଡ଼ାମ, ଏଠି ବସି ଯାଇଛ, କ'ଣ ହେଇଛି?
କଣ ହବ ଆଉ?
କେମିତି ଲାଗିଲା ମୁଭି?
ମୁଁ ବି କଣ, ଏଇଟା ତ ସତ୍ୟ ଆଉ ସତ ଆଉ ଇତିହାସ।
ଇତିହାସଟା? ହୁଁ
ଆମ ଇତିହାସ ତ ଗୌରବମୟ ସବୁବେଳେ ନା, ଭାରତ ଇତିହାସ ତ ସବୁବେଳେ ଗୌରବମୟ।
ହଁ ହଁ
ଆଉ ଖୁସି ଲାଗୁଛି ଯେ କିଛିଟା ଜିନିଷ ଯୋଉଟା ଆମକୁ ଆମର ଦେଶର ନାଗରିକମାନଙ୍କ ପାଇଁ ଜରୁରୀ ଜାଣିବାଟା, ଯୋଉଟା ଇତିହାସରେ ଆମକୁ ପଢ଼ା ହୁଏନି ହେଇନି, ଯାହା ହଉ ଫିଲ୍ମ ମାଧ୍ୟମରେ ପଛେ ହଉ ଆମର ଦେଶର ଗୌରବମୟ ଇତିହାସ କିଛି କିଛି ଆମକୁ ମୁଭି ମାଧ୍ୟମରେ ବି ଦେଖିବାକୁ ମିଳୁଛି। ଆଉ ମୁଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହିଁବି କି ଆମ ଦେଶର ଇତିହାସ ବହୁତ ମାନେ ବିସ୍ତାର ନା ବଡ଼ କୁହନ୍ତି ଯୋଉଟା ହେଲା, ଛୋଟ ମୋଟ ଜିନିଷରେ ନିଜ ନିଜ ଭିତରେ ଲଢ଼େଇ କରିବା, ଏ କରିବା ନ କରିବା କଥା।
ହୁଁ
ମୁଁ ବି ଦେଖିଲା ପରେ ଏବେ ରିଅଲାଇଜ୍ କରୁଛି ଯେ ଦେଶରେ କେତେ କ'ଣ ଅଛି ଆମର କହିବାକୁ ଗଲେ ନା, ବହୁତ କିଛି ଅଛି।
ହୁଁ
ଆମେ ଛୋଟ ମୋଟ ଜିନିଷରେ ସବୁବେଳେ ଏ ତୁ ଏଟା କରୁଛୁ, ତୁ ସେଟା କରୁଛୁ, କହିବାକୁ ଚାହୁଁନି, ବିବାଦ हो जाएगा। କିନ୍ତୁ ନିଜ ଘରର ଛୁଆଙ୍କୁ, ନିଜଠୁ ସାନମାନଙ୍କୁ ସବୁବେଳେ ଦେଶର ଇତିହାସ ବିଷୟରେ ଶିକ୍ଷା ଦିଅନ୍ତୁ। କେତେ କ'ଣ ସଂଘର୍ଷ କରିକି ନିଜ ଦେହରୁ ଆମେ ଜୀବନ ଯାକ ଏତେ ଝାଳ ବି ବାହାରି ନଥିବ, ଘଣ୍ଟାକୁ ଏତିକି ରକ୍ତ ବୋହେଇ ଦେଇଛନ୍ତି ଆମ ଦେଶକୁ ସୁରକ୍ଷା ଦେବା ପାଇଁ, ଆମ ଭିତରେ ଆମେ ଭଲରେ ରହିବା ପାଇଁ। କିନ୍ତୁ ଆମେ ଆମ ଭିତରେ ଝଗଡ଼ା ଲାଗୁଛୁ। ଆଉ କିଛି କହିପାରିବିନି ମୁଁ ଆଉ।
ନାଇଁ, ଏବେ ଆଉ କିଛି କହିବା ବି ଦରକାର ନାହିଁ, ଅଲଗା ମୋଡ଼ରେ ଅଛି ନା ଫେଜ୍ରେ ହେଲା। ତ ଏବେ ଫାଷ୍ଟ ଏଠୁ ବାହାରିବା, ନହେଲେ ମୋ ମାଇଣ୍ଡ ଏମିତି ରହିଯିବ ଏଠି ହେଲା। ବାହାରିବା।
ମୋର ହାର୍ଟବିଟ୍ ପୁରା ଧର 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 ଧର।
ସେ ମୁଭି ସେ ମୁଁ ଆଗରୁ କହିଥିଲି।
କିନ୍ତୁ ମୁଁ କାନ୍ଦିନି, ମୋ ଆଖିରୁ ଠୋପେ ଲୁହ ମୁଁ ବାହାରିବାକୁ ଦେଇନି।
ରୋନେ ମୁଁ ବି ଦେଖିଛି।
କାହିଁ କହିବି, ଭାବିଲି ମୁଁ କହିଲି ଆମେ ଟିକେ ଟିକେ ଜିନିଷରେ ଇମୋସନାଲ ହେଇକି କାନ୍ଦି ଦଉଛୁ, ଆଖି ଲୁହଟା ବି ଯେମିତି ବହୁତ ଶସ୍ତା। କିନ୍ତୁ ଦେଖ ସିଏ କେତେ କଷ୍ଟ ସହିତ ତାଙ୍କ କଟା ଘାରେ ଲୁଣ ମନ୍ଥି ଦେଇକି ବି ସେ ପୁରା ଶେର ଭଳିଆ ସତରେ ଏମିତି, ମାନେ ଟିକେ ଯେ ଶତ୍ରୁ ଲୋକ ବି ତାଙ୍କୁ ସେ ବନ୍ଧା ହେଇକି ବି ଆଉ ତାଙ୍କୁ ଦୁଃଖ ଦେବାକୁ ବି ଲୋକ ଡରୁଥିଲେ। ମାନେ ପର୍ସନାଲିଟି ଆଉ ତାଙ୍କର ଆତ୍ମବିଶ୍ୱାସ। ଆଉ
ଚલો, ବିକି କୌଶଲ ଆକ୍ଟିଂ ଜବରଦସ୍ତ ଲାଗିଲା ମୁଭିରେ।
ମତେ ତ ପୁରା ସାକ୍ଷାତ ସମ୍ଭାଜୀଙ୍କୁ ଦେଖିଲା ଭଳିଆ ହିଁ ଲାଗିଲା।
ହଁ
ମୁଁ ବି ଦେଖୁଛି ଭଳିଆ ମତେ ଫିଲ୍ ହିଁ ହେଇନି।
ହୁଁ
ଆଉ କିଛି କହିବାକୁ ଚାହୁଁନି।
ଚલો, ସେତିକି ଏବେ ପାଇଁ ହେଲା।